ରାଜ୍ୟରେ ଆରମ୍ଭ ହୋଇଗଲାଣି ମୌସୁମୀ। ଅବିରତ ବର୍ଷା ହେବାକୁ ନେଇ ନଦୀ କୂଳିଆ ଲୋକଙ୍କ ମନରେ ଏବେ ଛନକା ପଶିଲାଣି। ଏଭଳି ପରିସ୍ଥିତି ଆସିଲେ ଦୁର୍ବଳ ନଦୀବନ୍ଧଗୁଡ଼ିକର ମରାମତି ଓ ରକ୍ଷଣାବେକ୍ଷଣକୁ ନେଇ ଚିନ୍ତାରେ ପଡ଼ିଯାଆନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲାର ନଦୀ ନାଳ ଘେରାରେ ରହିଛି ମହାକାଳପଡ଼ା ବ୍ଲକ। ଏହି ବ୍ଲକର 31 ଗୋଟି ପଞ୍ଚାୟତ ଦେଇ ବହିଯାଉଛି ମହାନଦୀ, ଲୁଣା ଓ ଗୋବରୀ ନଦୀ। ଜନଜୀବନ ଓ କୃଷି କ୍ଷେତକୁ ବଞ୍ଚାଇବା ସହ ବନ୍ୟା ଓ ସାମୁଦ୍ରିକ ଲୁଣପାଣିକୁ ରୋକିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘେରି ବନ୍ଧ ନିର୍ମାଣ କରୁଛନ୍ତି। ମାତ୍ର ଦୁର୍ବଳ ନଦୀ ବନ୍ଧଗୁଡ଼ିକର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ କେଉଁଠି ନା କେଉଁଠି କାମର ନିମ୍ନମାନର ହେଉଥିବା ବେଳେ କେଉଁଠି ନିମ୍ନମାନର କାମ ପାଇଁ କ୍ରିକ୍ରେ ଲୁହା ଛଡ଼ି ଦେଖାଗଲାଣି। ବର୍ଷା ଦିନ ପୂର୍ବରୁ ବିଭାଗ ଦୁର୍ବଳ ନଦୀବନ୍ଧଗୁଡ଼ିକର ସୁଦୃଢ଼ୀକରଣ ପାଇଁ ପଥର ପ୍ୟାକିଂ କାମ ଠିକ୍ସେ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀକୂଳ।
ଜିରୋ ପଏଣ୍ଟରେ ଠିଆ ହେଇଛୁ। ଆପଣ ନିଜେ ସରଜମିନ ଦେଖନ୍ତୁ, ବନ୍ଦର ଦୀପକ ଅତଡ଼ା କେତେ ଖସିଛି। ଡିପାର୍ଟମେଣ୍ଟ ସେ ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଆଉ ଡିପାର୍ଟମେଣ୍ଟ ତାକୁ ହଡ଼ପ କରିବା ପାଇଁ ବ୍ୟସ୍ତ। କଲଭେଟ ତିଆରି ହେଇଛି, ରଡ଼ ଏବେ ବାହାରି ଯାଇଛି। 7 କିଲୋମିଟରରେ 7ଟା କଲଭେଟ ହେଇଛି, ରଡ଼ ଏବେ ରଡ଼ ଦେଖାଗଲାଣି, ଫାଟିଲାଣି କେତେ ଜାଗାରେ।
ଟିକିଏ ବର୍ଷା ଆରମ୍ଭ ହେଲେ ଦୁର୍ବଳ ନଦୀବନ୍ଧ ଘାଇ ଦେଇ ସିଧାସଳଖ ଚାଷ ଜମିରେ ଲହଡ଼ି ମାରିବ ଲୁଣାପାଣି, ଯାହାଫଳରେ ଚାଷୀ ତାର ଚାଷ ହରାଇ ବସିବ। ବେଳ ଥାଉ ଥାଉ ଯଦି ବିଭାଗ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ଚାଷୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ଦେଖନ୍ତୁ, ଏଠି ଡିପାର୍ଟମେଣ୍ଟ, ସାଲାଇନ୍ ଡିପାର୍ଟମେଣ୍ଟ ଯେଉଁ ବନ୍ଧ ଏଇଠି କରିଛି, ଭାରତ ସରକାର ଚାଷୀମାନଙ୍କ, ନବୀନ ବାବୁ, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଚାଷୀ ସୁରକ୍ଷା ଲାଗି ଯେଉଁ ଏତେ ବଡ଼ 13-14 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି, ଆପଣ ଦେଖନ୍ତୁ, ବହୁତ ନିମ୍ନମାନର କାମ ହୋଇଛି। ଯେଉଁ ଜାଗାରେ ଯେମିତି କାମ ହେବା ଦରକାର, ଯେତିକି ପଥର ଖାଇବା ଦରକାର, ସେତିକି ମଧ୍ୟ ଲାଗିନାହିଁ। ପଥର ବନ୍ଧ ମଧ୍ୟ ବହୁତ ଜାଗାରେ ଧସି ଯାଇଛି। ଆପଣ ଦେଖନ୍ତୁ, ନିଜେ ପ୍ରାକ୍ଟିକାଲ ଦେଖନ୍ତୁ, ଧସି ଯାଇଛି, ପଥର ଦବି ଯାଇଛି। ଛୋଟ ଛୋଟ ଗୁଣ୍ଡ ପଥର ଦେଇକିରି ଆଡ଼ଜଷ୍ଟ କରାଯାଇଛି। ତା କୋଟି କୋଟି ଟଙ୍କାରେ ଏଠି ମାନେ କାମ କରାଯାଇ ମଧ୍ୟ ନିମ୍ନମାନର କାମ କରାଯାଇଛି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।